କହୁଛ ଲୋକ ଆରି ଗୋଟେ ଲୋକ କହୁଛନ୍ତି ରତ୍ନ ଭଣ୍ଡାର ଖୋଲା ଯାଉ। ଏଇ ଯୋଉ 4.5 କୋଟି ଓଡ଼ିଆ, କେତେ ସୁନା ଦେଇଛ ତମେ? ରତ୍ନ ଭଣ୍ଡାର ଲିଷ୍ଟ ରଖିଛ? ତମ ରତ୍ନ ଭଣ୍ଡାର ଖୋଲେ ତମକୁ ଅଧିକାର ଦେଲା କିଏ?
ତୁ କହିଲୁ ନା 4 କୋଟି ଲୋକ କେତେ ସୁନା ଦେଇଛ କହିଲୁ ନା? ମୁଁ ତତେ କହୁଛି ବୁଢ଼ା ଶୁଣ, 4 କୋଟି ଭଲ ପାଇବା ଏତେ ଜଗନ୍ନାଥକୁ ଦିଅତି ଯେ ମାନେ ସୁନା ବି ତାଠୁ ଫିକା ପଡ଼ିଯିବ, ବୁଝିଲୁ? ବୁଢ଼ା ଶଳା ହାଣ୍ଡିଆ ପିଇକିରି ଆସିଛୁ, ଚାଲ କଟ। ଏଇ ବୁଢ଼ାକୁ ଏଇଟେ ପକେଇ ଦଉଛି, ଦେଖ କ୍ଲିପଟା। ଆଉ ୟାକୁ ଭାଷାରେ ପୁରା ଯେତେ ଯିଏ ଶିଖିଛ ଭାଷା, କମେଣ୍ଟ ବକ୍ସଟା ପୁରେଇ ଦିଅ।
ଖୋଲିବନି ଆଜ୍ଞା। ରତ୍ନ ଭଣ୍ଡାର ପାଖକୁ ଯିଏ ଯିବ, ସେକେଣ୍ଡ ରତ୍ନ ଭଣ୍ଡାର ପାଖକୁ ସିଏ ଯିବାଟା ଥୟ। ଏଇ ଯୋଉ 4.5 କୋଟି ଲୋକ କହୁଛନ୍ତି ରତ୍ନ ଭଣ୍ଡାର ଖୋଲା ଯାଉ, ଏଇ ଯୋଉ 4.5 କୋଟି ଓଡ଼ିଆ, କେତେ ସୁନା ଦେଇଛ ତମେ? ରତ୍ନ ଭଣ୍ଡାର ଲିଷ୍ଟ ରଖିଛ? ତମ ରତ୍ନ ଭଣ୍ଡାର ଖୋଲେ ତମକୁ ଅଧିକାର ଦେଲା କିଏ? ଇଏ ସଂସାରର ମାଲିକ ଇଏ। ମହାପୁରୁ ଯାଇଛନ୍ତି ତାଙ୍କ ଜନ୍ମ ବେଦିକି, ଏଠି ନାହାନ୍ତି। ତମେ ତାଙ୍କ ପଶି ତମେ ଭଣ୍ଡାର ଖୋଲିବା ତମ ଦାୟିତ୍ୱ ଦେଲା କିଏ? Who are you? ଇଏ ସେଠି ଅଛି, ରାତି ପାଇଲେ ରଥ ଆସିବ। ତମେ ରତ୍ନ ଭଣ୍ଡାର ଖୋଲିଲଣି ଆଜ୍ଞା। ମୋ ନାଁ ହେଲା ଈଶ୍ୱର ସିଂ। ମୋ ଘର ଏଇଠି କାଳିକା ଦେବୀ, ସେଇ ଦକ୍ଷିଣକାଳୀ ମାଙ୍କ ପାଖରେ। ପକା ଉପରେ ଠିଆ ହେଲେ ମୋର 22 ପାନ ଦେଖାଯିବ। ମୋ କହିବା କଥା, ମୁଁ ଆଜ୍ଞା ଏଠୁ ଗଲିଣି 2007ରୁ। ମୁଁ ଏଇଠି ଅଛି। ସେ ମୋର ଏଇଠି ଦୋକାନ ଥିଲା, ଅଣଖ ଅବସ୍ଥା। ମୁଁ ସବୁ ସେବାୟତ ମାନେ ଶୂଦ୍ର, ଆମେ ଶୂଦ୍ର ଆଜ୍ଞା, ଆମେ ରାଜପୁତ, ଆମେ ରଜାହାର ବଂଶ, ଆମେ ଆମର ବି 10 ଖିଅ କହୁଥା, ବୁଝିଲେ ଆଜ୍ଞା? ଆମେ ସେବାୟତ ଶୂଦ୍ର ଆଜ୍ଞା। ବହୁତ କଷ୍ଟ ଲାଗିଲା, ମୁଁ ମିଡିଆରେ ଦେଖୁଥିଲି ରତ୍ନ। ଏଇନା ଆପଣ ମ୍ୟାରେଜ କରିଛନ୍ତି କି ଅନମ୍ୟାରେଜ ଅଛନ୍ତି, ଆପଣଙ୍କର ଘରେ ଗ୍ରାମ ସୁନା ଅଛି କି 5 ଗ୍ରାମ ସୁନା ଅଛି, ଆପଣ କାହାକୁ ଜଣାଉଛନ୍ତି? ନିଜ ମା ଭଉଣୀକୁ ଜଣାଉଛନ୍ତି? ଯଦି ଭାଉଜଟା ଆଇଲା ଭାଇ ବୋହୂକୁ 5 ଗ୍ରାମ ସୁନା ଯୌତୁକ ନେଇକି, 5 ବର୍ଷ ପରେ ସ୍ୱାମୀ ରୋଜଗାର କରିକି ଆଉ 10 ଗ୍ରାମ କଲା, ଯଦି ଗୋଟେ ଭଉଣୀଟା ଆଉଛି, ସିଏ ଭାଉଜ କ'ଣ କରୁଛି? ସୁନା କାଢ଼ିକି ଥୋଇ ଦଉଛି। କାଳେ ଲୋଭ କରିବ କି ମତେ 2 ଗ୍ରାମ। ଭଉଣୀର ଅଧିକାର ଅଛି, ମାଗିବ କି? ସେ ହେଇପାରୁନି। ଇଏ କୋଉ ବିଷୟର ମାଲିକ? ହଜାର ହଜାର ବର୍ଷ ଆମେ କିଛି ନୁହେଁ ଆଜ୍ଞା, ମାନବ ଆମେ ଚୁଚୁନ୍ଦୁରା। ତାର କୋଉଠି ଲମ୍ବିଛି ଶୁଣଙ୍କ, ଏ ମାରବଟ ଭାଙ୍ଗିଦେଲେ।
ସବୁ ନେଇଗଲେ।
2 ଘଣ୍ଟା ଭିତରେ ଶୌଚ ହେଇ ହୋମ ଯଜ୍ଞ କରି ତା ଭିତରେ ତମେ ରତ୍ନ ଭଣ୍ଡାର ଖୋଲି ତମେ ଗଣତି ମଣିତ କରି ତମେ ଗୋଟେ ଭକୁଆ ବନଉଛ ଲୋକ। ଆରି ଗୋଟେ ଲୋକ କହୁଛନ୍ତି ରତ୍ନ ଭଣ୍ଡାର ଖୋଲା ଯାଉ। ଏଇ ଯୋଉ 4.5 କୋଟି ଓଡ଼ିଆ, କେତେ ସୁନା ଦେଇଛ ତମେ? ରତ୍ନ ଭଣ୍ଡାର ଲିଷ୍ଟ ରଖିଛ? ତମେ ରତ୍ନ ଭଣ୍ଡାର ଖୋଲେ ତମକୁ ଅଧିକାର ଦେଲା କିଏ? ଇଏ ସଂସାରର ମାଲିକ ଇଏ। ମହାପୁରୁ ଯାଇଛନ୍ତି ତାଙ୍କ ଜନ୍ମ ବେଦିକି, ଏଠି ନାହାନ୍ତି। ତମେ ତାଙ୍କ ପଶି ତମେ ଭଣ୍ଡାର ଖୋଲିବା ତମ ଦାୟିତ୍ୱ ଦେଲା କିଏ? Who are you? ସେ ଯିଏ ବି ହଉ।
ଲୋକ ଗୋଟେ ମିନିଟ।
ବନ୍ଦ କରନ୍ତୁ ଆଜ୍ଞା। ଏଇ ଯୋଉ ମହାପ୍ରଭୁ ପଡିଗଲେ ବୋଲି ଡିକ୍ଲେୟାର ହେଲା, ଏରା ଆମେ ଭାଷା କଣ?
अरे, कहना क्या चाहते हो?
ଆମେ ପିଲାବେଳୁ ଆଜ୍ଞା ଜାଣିନୁ ମହାପୁରୁ କଣ ପାଇଁ ଗଡ଼ିଗଲେ, କଣ ପାଇଁ ହେଲେ। ସିଏ ଜନ୍ମଦାତା, ସିଏ ଜାଣିଥିବେ। କାଳେ ପୃଥିବୀକୁ ମାଡ଼ି ଆସୁଥିଲା କଣ, ବଠାକୁରେ ନିଜେ ରହିଗଲେ। ଆରେ ନାଇଁରେ, ମୋ ବିଶ୍ୱବାସୀ ମାନେ ଭଲରେ ରହନ୍ତୁ, କୌଣସି ଜିନିଷ କ୍ଷତି ନ ହଉ। ସିଏ ସେଠି ଅଛି, ରାତି ପାଇଲେ ରଥ ଆସିବ। ତମ ରତ୍ନ ଭଣ୍ଡାର ଖୋଲିଲଣି, ତମକୁ ପାୱାର ଦେଲା କିଏ? କିଏ ଦେଇଛି ପାୱାର? ଖୋଲିବନି ଆଜ୍ଞା। ରତ୍ନ ଭଣ୍ଡାର ପାଖକୁ ଯିଏ ଯିବ, ସେକେଣ୍ଡ ରତ୍ନ ଭଣ୍ଡାର ପାଖକୁ ସିଏ ଯିବାଟା ଥୟ।
ସିଏ ମରିବ।
ଭାରି ଭାରି ସେବାୟତ କହୁଛନ୍ତି ଯେ ରତ୍ନ ଭଣ୍ଡାର ଖୋଲ। ଆରେ ସେଇ ବଡ ସେବାୟତ ଆସ ମୋ ପାଖକୁ, ମୁଁ ତମକୁ ଚ୍ୟାଲେଞ୍ଜ କରି କହିବି, ଦୈତାପତି ହୁଅନ୍ତୁ କି ମହାସୁଆର ହଉ କି ସୁଆର ହଉ ଆଜ୍ଞା, ମହାପୁରୁଙ୍କର ବାନା ବନ୍ଧା ବନ୍ଦ କରିଦେଲେ। ପରଦିନ କାଲି ବୋଧେ 7:30 ହେଲା।
8ଟା ବେଳେ।
ମୁଁ ସନ୍ଧ୍ୟା ଦର୍ଶନ ଦିନ ଯାଇଛି ଦର୍ଶନ କରିବାକୁ, ମହାପ୍ରଭୁ ଦର୍ଶନ କଲି। ବଢିଆ ଆରାମ ପ୍ରଶାସନ। ଏଇ ଯୋଉ ସରକାର ଆଇଛି, ବଢିଆ ପ୍ରଶାସନ, ବଢିଆ ଦର୍ଶନ କରେଇଲେ, ବଢିଆ ଲୋକଙ୍କୁ ଜାନା ଆନା କହୁଛି। ପାସ୍ ଆବଶ୍ୟକ ନାହିଁ। ମୋ ପାଖରେ ପାସ୍ ଅଛି, କଟନ ପାସ୍। କିନ୍ତୁ ମୁଁ ବି ମୋ ସାଙ୍ଗରେ ବି ସର୍ବସାଧାରଣ ବାଇକ୍ ନେଇକି ବି ଆଜ୍ଞା ଶୁଣନ୍ତୁ, ରତ୍ନ ଭଣ୍ଡାର ରହ ଟିକେ, ଗୋଟେ ମିନିଟ ରହ ପୁଅ। ରତ୍ନ ଆଜ୍ଞା ଶୁଣନ୍ତୁ, ରତ୍ନ ଭଣ୍ଡାର କଥା ଆମେ କହିପାରିବୁନୁ। ରହ ଟିକେ।
ରତନ ଭଣ୍ଡାର ଆମେ କହିପାରିବୁନୁ କି ଏମିତି କି ପୃଥିବୀରେ ନାଇଁ କହିଦେବ ରତନ ଭଣ୍ଡାର ଭିତରେ କଣ ଅଛି। ଏ ସେବାୟତ ବି କହିପାରିବନି।
କିନ୍ତୁ ରତ୍ନ ସୁରକ୍ଷିତ ଅଛି ତ ସେଠି?
ରତନ ଭଣ୍ଡାର ସୁରକ୍ଷିତ ଅଛି। ସିଏ ଜଗାର ରତନ, ସିଏ ତା ଭଣ୍ଡାର ସୁରକ୍ଷିତ ଅଛି।
ଭଗବାନ କେତେବେଳେ ବି କୁହେ ନାହିଁ ମତେ ସୁନା ଦିଅ କି ଟଙ୍କା ଦିଅ, ବୁଝିଲୁ ବୁକଚା ବୁହା କଟ୍।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏଇ ବୁଢ଼ାର ମୁଣ୍ଡ ଦୋଷ ଅଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ।